ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଆମର ଗୋଟେ ଛୋଟକାଟିଆ ଭୋଜି ହେବ। କ'ଣ ପାଇଁ ଭୋଜି, ସବୁ କେତେ ବାଟ କ'ଣ କାମ ଗଲାଣି, ଭୋଜି ପାଇଁ ପ୍ରସ୍ତୁତି। ଆମର ପରିବା ପତ୍ରଟା ଅଲମୋଷ୍ଟ କିଣା ସରିଲାଣି। କ'ଣ କ'ଣ ପରିବା ଆସିଛି ଟିକେ କହିଲୁ ଶ୍ରୀ ଆମର?
ଫୁଲକୋବି ଆସିଛି, ସଜନା ଛୁଇଁ, କ୍ୟାପ୍ସିକମ୍ ଆସିଛି, ବିନ୍ସ ଆସିଛି, ମାଟି ଆଳୁ, କଖାରୁ, କାଙ୍କଡ଼, ବାଇଗଣ, ଆଉ ଏ ଖତରା ପଡ଼ିବା ପାଇଁ ଭୃଷଙ୍ଗ ପତ୍ର ଆସିଛି।
କଞ୍ଚା କଦଳୀ।
କଞ୍ଚା କଦଳୀ।
ଆଉ ସେପଟେ ଆସିଛି ଆମର କ'ଣ?
ଟମାଟୋ।
ଟମାଟୋ ଆସିଯାଇଛି। ଆଉ ଆଳୁଟା ସେପଟେ ଅଛି।
ସେପଟେ ଅଛି।
ସଉଦା ପତ୍ର ସନ୍ଧ୍ୟାବେଳକୁ ପଳେଇ ଆସିବ ସବୁ ନାଇଁ? ଏଇ ଆସିଲେ ଆମର ରାଜମାତା, ପହଞ୍ଚିଲେ ଏବେ ଭୋଜି ପାଇଁ। ଖବର ନ ଦେଇକି ମାମୁଙ୍କ ଗାଡ଼ିରେ ଆସିଲେ। ମାମୁଙ୍କ ଗାଡ଼ି ତାକୁ ସମ୍ଭାଳି ପାରିଲାନି, ବାଟରେ ହଲିଗଲା। ରାଜମାତା ସେଥିପାଇଁ ଦୋହଲିଗଲେ। ମାମାଶ୍ରୀ ଆମର, ମାମା ହାଇ କରିଦିଅ। ମାମା ଆମର ଆସି ପହଞ୍ଚନ୍ତି ଭୋଜି। ଗାଡ଼ି ରିମ୍ ବଙ୍କା ହେଇଯାଇଛି। ବାଣିଜି ବସିକି ଗାଡ଼ି ରିମ୍ ବଙ୍କା। ଶୁଣନ୍ତୁ, ଇଏ ହେଉଛନ୍ତି ଆମର ପୁତ୍ରମଣି। ତାଙ୍କର କାଲି ବହୁତ ସାରା କାର୍ଯ୍ୟ ଅଛି। ଆଉ ଇଏ ଗୋଟିଏ ବୋଲି ପୁଅ ଆମର ସମସ୍ତଙ୍କର। ଆଉ ଇଏ ଆମ ରାଜମାତା ଆସି ପହଞ୍ଚିଲେ ଆଉ ଭୋଜି ପାଇଁ। ଆଉ ଗୁଡୁ ଆମର ଖାଇସାରିଥିଲା ରାତ୍ରି ଭୋଜନ। ପୁଣି ତାର ରୁଟି ଆଉ ବୁଟ ତରକାରୀ ଦେଖିକି ବହୁତ ଇଚ୍ଛା ହେଲା। ତାର ଫେଭରାଇଟ୍ ବୁଟ ତରକାରୀ, ପିଠା। ତାର ଲୋଭ ସମ୍ଭାଳି ପାରିଲାନି, ପୁଣି ଖାଇଲା। ଆଉ ପାଥେଟିକ୍ ସିନ୍ ଚାଲିଲା। ଭାଇଙ୍କୁ ଦେଖି କାନ୍ଦ ହେଉଛି, କ'ଣ କରିବା? ହଉ, କାନ୍ଦନା, ସେତିକି କାନ୍ଦେ ଥାଉ। ଅପା ବି ସେଠି କାନ୍ଦିଲାଣି ବସିକି। ମାହୋଲଟା ଟିକେ ପୁରା ଦୁଃଖ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ସଉଦା ପତ୍ର ବି ପଳେଇ ଆସିଲା ଭୋଜି ପାଇଁ କାଲି। ଏଠି ଅଦା ପଳେଇ ଆସିଲା, ତେଲ, ସବୁ ନାଡ଼କିଲ ପଳେଇ ଆସିଛି, ସବୁ ମିକ୍ସ ଭେଜ୍ ପାଇଁ, କାବୁଲ ଚଣା, ଯାହା ଯାହା ସାମାନ ସବୁ ଦରକାର ସବୁ ପଳେଇ ଆସିଛି। ଆଉ ପାଖାପାଖି ଆଉ ପରିବା ପୋଟଳ ପଳେଇ ଆସିଛି। ଆଉ ହେଉଛି ଦେଶୀ ପୋଟଳ, ପୋଟଳ ବସ୍ତାଏ ଆସିଛି। ଏପଟେ ସବୁ ସଉଦା ସବୁ ବସ୍ତା, ଏଠି ସବୁ ପେପର ପ୍ଲେଟ୍ ସବୁ ପଳେଇ ଆସିଛି, ଚାଉଳ, ସବୁ ଭୋଜି ପାଇଁ ସାମାନ ପଳେଇ ଆସିଲା। ପାଖାପାଖି ଭୋଜି କାମ ଆଜି ପୁରା ଶେଷ। କାଲି ଆମେ ଚଣା ପାଣିରେ ଭିଜା ହେଲା। ବିରି ବି ଏପଟେ ଭିଜା ହେଇଯାଇଛି। ବିରି ସେତିକି ପାଣି ଦିଆହବ, ହେଇଯିବ ତ?
ହଁ, ହେଇଯିବ।
ହଁ, ହେଇଯିବ। ହଁ, ହଉ, ତାକୁ ଧୋଇ ଦେ, ଥରେ ଦୁଇ ଥର ଧୋଇ ଦେଇକି ଆଉ ପାଣି ପୁରା ହେଲା। କେଉଁଝର ହେଲା। ଏଠି ସବୁ ପାଣି ବୋତଲ ସବୁ ଆସି ରହିଯାଇଛି। ସେପଟେ ବି ଆହୁରି ପାଣି ବୋତଲ ରହିଯାଇଛି। ଭୋଜି କାଲି ହବ। ଆଉ ରାଜମାତା କ'ଣ ସବୁ ଆଣିଛନ୍ତି? କ'ଣ ଅନବକ୍ସିଂ କଲୁ?
ଏଇବା ଦେଖୁନୁ, ଆଜି ଆଣିଛି ପୁରା ନୀଲମ ଆମ୍ବ, ବଢ଼ିଆ ଆମ୍ବ ପୁରା ୟେଲୋ ୟେଲୋଟା, ଭାରି ମିଠା ଲାଗେ ଏଇଟା ହେଲା। ଏଥିରେ ବି ଆମ୍ବ ଆଇଛି, ଠାକୁର କହୁଛି ଠାକୁରଙ୍କ ପାଇଁ ପୁଣି କିଛି ରହିବ ଖାଇବା ପାଇଁ। ଆଉ ଗୋଟେ ଆଣିଛି ସମ୍ବଲପୁରୀ ଶାଢ଼ୀ, 2000 ଟଙ୍କା।
ହୁଁ ହୁଁ
ଆଉ ଆଣିଛି ଡ୍ରେସ୍, ଇଏ ବି ଦାମୀ।
ହୁଁ ହୁଁ
ଆଉ ଇଏ କ'ଣ ଛୋଟ ମୋଟ ଜିନିଷ ସବୁ ଆଣିଛି ଆଉ ହେଲା।
ହୁଁ ହୁଁ ଏ ଡ୍ରେସଟା ତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ବୁଣା ହେଇଛି, ହାତ କାମ ହେଇଛି। ବୁଣା।
ଶାଢ଼ୀଟା ବି ଭଲ ଲାଗୁଛି, ପୁରା ଖଦି ଟାଇପ୍ର ଲାଗୁଛି ନାଇଁ? ସମ୍ବଲପୁରୀ ପୁରା, ଆଉ ପିଓର ସମ୍ବଲପୁରୀଟା ନା?
ଏଇଟା କାଲି ପିନ୍ଧିବି।
ବର୍ଡ଼ରଟା ବି ଭଲ ହେଇଛି। ହଉ, ଏଇସବୁ ଜିନିଷ ଆଣିଛି ନାଇଁ?
ହୁଁ।
ହୁଁ ହୁଁ
ଆଉ ରାତିରେ କିଛି ପାଇପାରିଲୁନି ଆଉ, ରାତି ହେଇଗଲା ନା।
ହଁ, ହଉ, ଆଉ ପୁଅ ପାଇଁ କ'ଣ ଆସିଛି?
ପୁଅର ଛାଡ଼ି ଦେଇ ପଳେଇ ଆସିଛି, ମନେ ନାହିଁ।
ହଉ। ଆଉ ଗୁଡୁ, କ'ଣ କରୁଛୁ? କାହିଁକି ଆଡ଼ଉଛୁ? କାହିଁ ପାଚି ଯାଇଥିବ କାଳେ, ଦେଖୁଛୁ ଗୋଟାଟା ପାଚିଗଲାଣି ବୋଧେ ନା? କ'ଣ ବାହାରିଲା? କ'ଣ ଏମିତିଆ କ'ଣ ପୋଟଳ?
ବଙ୍କା।
ବଙ୍କା ନୁହଁ, ଏଟା ଡବଲ ଟୁଇନ୍ ହେଲା। ଇଏ ହେଉଛି ଟୁଇନ୍ସ ପୋଟଳ। କ'ଣ ହେଲା, କାମ ସରିଲା?
ସରିଗଲା ଆଉ।
ଭଲରେ ଭଲରେ କଲୁ ତ?
ହଁ।
ଆଉ କ'ଣ, ଏବେ ତତେ ଟିକେ ସାଟିସ୍ଫାଏ ଲାଗୁଛି ତ?
ହଁ, କାମ ସରିଲେ ଟିକେ ଶାନ୍ତି ଲାଗିବ ଆଉ, ଏ କାମ ସେଇଆ ଆଉ କ'ଣ।
ହଁ, ଆଉ କ'ଣ କହ?
ଆଉ କ'ଣ କହିବି?
ଆଉ ଭୋଜି କେତେ ବାଟ ଗଲାଣି?
ଭୋଜି ଚାଲିଛି, ରୋଷେଇ ସେଠି ଆଉ ଯାଇନି।
ଯିବୁ ସେଠିକି?
ହଁ, ଯିବି।
ହଁ, ଷ୍ଟାଫ୍ ମାନଙ୍କୁ ସବୁ କହିଦେଇଛୁ ଆସିବା ପାଇଁ?
ସବୁ ଆସିବେ କହିଛନ୍ତି ସମସ୍ତେ।
ଅଫିସରେ?
ଅଫିସରେ, ସ୍କୁଲ ସବୁ କହିଛି।
ହଁ, ମାମାଲି, ତୋ ସାଙ୍ଗମାନଙ୍କୁ କହିଦେଇଛୁ ତ? ଇନଭାଇଟ୍ କରିଦେଇଛୁ? ହୁଁ, ଆସିବେ? ଜାଣିନୁ? ହଉ, ବର୍ଷା ହେଉଛି, କ'ଣ କରିବେ କ'ଣ ନାହିଁ। ଆଉ ନାଇଁ, ପାଗ ଭଲ ହେଇଗଲାଣି ବା। ହଁ, ହଉ। ପୁଅ, ତୁ ତୋ ସାଙ୍ଗମାନଙ୍କୁ ଇନଭାଇଟ୍ କରୁଛୁ? ହଉ, ଆଉ ଭଲରେ ଭଲରେ କାମଟା ହେଇଯାଉ ଠାକୁରଙ୍କ ଦୟାରୁ। ଆଉ ସାଙ୍ଗ ଆସିଗଲେ ଖବର ନ ଦେଇକି। ସାଙ୍ଗ ଜାଣିପାରୁନି। ମାଇଁ ଆସି ପହଞ୍ଚିଗଲେ। ମାଇଁ, ହାଏ କହିଦିଅ ଟିକେ। ତମେ ବହୁତ ଲେଟ୍ରେ ଆସିଲ ମାଇଁ।
ମଙ୍ଗଳବାର ପୂଜା ପୂଜି ଅଛି ନା।
ହଁ, ପୂଜା ହଉଛି ବୋଲି ତମକୁ ଜଲ୍ଦି କୁହାହବ ବୋଲି ତମେ ଲେଟ୍ରେ ଆସିବ। ଆଁ, ଏଠି ଆଉ କାମ ନାହିଁ।
ମଙ୍ଗଳବାର ମଙ୍ଗଳା ପୂଜା ପୂଜା।
ସବୁବେଳେ ତମେ ଆମକୁ ଠକୁଛ ମାଇଁ। ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଛୋଟିଆ ମାଇଁ ତ ସବୁବେଳେ ଆମକୁ ଠକୁଛନ୍ତି।
ସୁମନ ବି କହିଲା ପରିବା ପଟ ମା।
ସବୁ ଆମେ କାଟି ସାରିଲୁଣି ବା।
ରାତି 4ଟାରୁ ଉଠି।
ହୁଁ, ହଉ ଯାଅ, ଆସିଲ ବଡ଼ କଥା ମାଇଁ, ହେଲା।
ମାମୁଁ କହିଛି ମନ୍ଦିରରେ ଦେଖା କରି ପଳେଇବ, କଣ ଦରକାର।
ହଉ, ଆସିଲ ତ ସେଇ ବଡ଼ କଥା। ଆଉ ହଉ, ଦେଖନ୍ତୁ ସାଙ୍ଗମାନେ, ମୋ ଗାଈ ଆସିଗଲା। ସବୁଦିନ ମୋ ଗାଈ ଏଇଟା ଆସେ, ଆସି ଖାଇକିରି ପଳେଇଯାଏ। ଆଜି ତା ପାଇଁ ମୁଁ ସବୁ ଯେଉଁ ପରିବା, ଭୋଜି ପରିବା କଟା ହେଇଥିଲା, ଚୋପା ସବୁ ରଖିଥିଲି। ଗାଈ ଆସି ତାର ଖାଉଛି। ଆଉ ଇଏ ହେଉଛି ମୋ ଗାଈ, ଇଏ ହେଉଛି ମୋର ଗୌରୀ ଗାଈ। ଆ ନାଁ ମୁଁ ଦେଇଛି ଗୌରୀ, ଗୌରୀ ଗାଈ। ଇଏ ମୋ ଗୌରୀ ଗାଈ ଭାରି ଶାନ୍ତ ଗାଈଟା, ମରାମରି କିଛି କରିବନି। ତାର ଆସିବ, ଟିକେ ଖାଇଦେବ, ପଳେଇବ, କିଛି ବି କରେନା ସିଏ। ବହୁତ ଭଲ ଗାଈଟା ଇଏ। ଭୋଜି ପାଇଁ ବାପା ଆସି ପହଞ୍ଚିଗଲେ ଆଉ ତାଙ୍କ ନାତି ତାଙ୍କୁ ନେଇକି ଆସିଛନ୍ତି। ଆଗେ ଆଗେ ନାତି ଚାଲିଛନ୍ତି, ଅଜା ତାଙ୍କର ପଛେ ପଛେ ଚାଲିଛନ୍ତି। ବାପା, କେତେବେଳେ ଆଇଲ କୁହ?
ଆସି ପହଞ୍ଚିଲୁ 8ଟା, 8:30 ବେଳେ ଆଉ।
ମନ୍ଦିର ପଳେଇଥିଲ କି ଆଗ? କେତେ ବାଟ କାମ କଲାଣି?
ଅଧା ଅଧି ବେଶୀ ହେଇଗଲା।
ହେଇଗଲାଣି? ହଉ, କିଏ କିଏ ଅଛନ୍ତି ଆଉ ମନ୍ଦିରରେ?
ମନ୍ଦିରରେ ବହୁତ ଲୋକ।
ହୁଁ, କକା ଅଛନ୍ତି? ମାଉସୀ ହେରିକା ଆସିଲେଣି? ହଉ, ସ୍କୁଟିରେ ପଳେଇ ଆଇଲ? ବର୍ଷା ହେଇନି କୋଉଠି ତ? ବର୍ଷା ହେଇନି?
ହେଇଗଲା ବାଟେ।
ବାଟରେ ହେଲା, ଓଦା ହେଇଛ? ହଉ।
ତ ସେଇଭଳିଆ ଆସିବେନି।